ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଓ ଜଗନ୍ନାଥଙ୍କ 32 ବେଶର ଷଷ୍ଠ ସନ୍ଧ୍ୟା କାର୍ଯ୍ୟକ୍ରମରେ ଏକ ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ମହୋତ୍ସବ କମିଟିର ଅନ୍ୟତମ ଆୟୋଜକ ତଥା ସମାଜସେବୀ କାଳୀଚରଣ ଦାସଙ୍କ ମଞ୍ଚ ଆହ୍ୱାନ ସହିତ ମଞ୍ଚ ସଞ୍ଚାଳନରେ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ଆଇଆଇସି ଜୟନ୍ତ କୁମାର ବେହେରା, ବରେଣ୍ୟ ଅତିଥି ଭାବେ ଜଳେଶ୍ୱର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂ ଓ ଜଳେଶ୍ୱର ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସାଲିମା ରାଉତ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ଦିଲ୍ଲୀପ କୁମାର ପରିଡ଼ା, ପଶ୍ଚିମାବାଡ଼ ସରପଞ୍ଚ ଶମ୍ଭୁନାଥ ଜେନା, ଶିକ୍ଷକ ସୁଶାନ୍ତ କୁମାର ଦାସ, ବରିଷ୍ଠ ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ବିଶ୍ୱଜିତ ପାଳ, ଦୁର୍ଗାଶଙ୍କର ଭୂୟାଁ, ନନ୍ଦିତା ଦାସ ଓ ଶ୍ରୀହରିଚରଣ ବେହେରା ପ୍ରମୁଖ ଅତିଥି ମଞ୍ଚାସୀନ ରହି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବହୁ ଉପାଦେୟ ବକ୍ତବ୍ୟ ପ୍ରଦାନ କରିବା ସହିତ ମୁଖ୍ୟ ଆୟୋଜକ ବ୍ରଜମୋହନ ପ୍ରଧାନ ଓ ମହୋତ୍ସବ କମିଟିର କର୍ମକର୍ତ୍ତା ତଥା ଗ୍ରାମ ପଞ୍ଚାୟତବାସୀଙ୍କୁ ଏଭଳି 32 ବେଶ ଓ ମହୋତ୍ସବ ଆୟୋଜନ କରିଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ମହୋତ୍ସବ ପଡ଼ିଆ ସତେ ଯେପରି ଶରଧାବାଲିରେ ପରିଣତ ହୋଇଛି ବୋଲି ମଧ୍ୟ ବକ୍ତବ୍ୟରେ କହିଥିଲେ। ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥ ବେଶ ପାଇଁ ଦାନ କରିଥିବା ମହାନ ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବୋଧିତ କରାଯାଇଥିଲା। ସଭା ଶେଷରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବାପିଙ୍କ ସୁମଧୁର ଗୀତରେ ଦର୍ଶକ ମତୁଆଲା ହୋଇଥିଲେ। ଉକ୍ତ ସନ୍ଧ୍ୟା କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଓ ଶ୍ରଦ୍ଧାଳୁ ସନ୍ଧ୍ୟା ଆଳତୀ ଉପଭୋଗ କରିବା ପରେ ସଙ୍ଗୀତ କାର୍ଯ୍ୟକ୍ରମ ଦେଖିବା ପାଇଁ ଜଳେଶ୍ୱର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ବସ୍ତା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକ ଛୁଟି ଆସିଥିବା ବେଳେ ମେଳାରେ ବସିଥିବା ଦୋକାନଗୁଡ଼ିକରୁ ବିଭିନ୍ନ ଜିନିଷ କିଣି ଘରକୁ ଆନନ୍ଦର ସହ ନେଇଯାଉଥିବା ଦେଖାଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।